କାର୍ଡରେ 8 କୋଟି ଟଙ୍କାର ଠକେଇ। ଭୁବନେଶ୍ୱରରେ ବଡ଼ ଧରଣର କ୍ରେଡିଟ୍ କାର୍ଡ ଠକେଇର ପର୍ଦ୍ଦାଫାଶ। ଏ ମାମଲାରେ ସାଇବର ଥାନା ପୋଲିସ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ରାଜେଶ କୁମାର ନାମକ ଜଣେ ବ୍ୟକ୍ତିଙ୍କ ଦ୍ୱାରା ସାଇବର ଥାନାରେ ଅଭିଯୋଗ ପରେ ପୋଲିସ ଠକେଇ ଘଟଣା ସାମ୍ନାକୁ ଆଣିଛି। ଡିସେମ୍ବର 17 ତାରିଖରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରି ବଡ଼ ଠକେଇ ରାକେଟର ପର୍ଦ୍ଦାଫାଶ କରିଛି। ତଦନ୍ତ ପରେ ରାଜେଶଙ୍କ ନାଁରେ ଥିବା କ୍ରେଡିଟ୍ କାର୍ଡ ପିପିଲି ଅଞ୍ଚଳର ବିଜୁ ତ୍ରିପାଠୀ ନାମକ ବ୍ୟକ୍ତି ବ୍ୟବହାର କରୁଥିବା ଜଣାପଡ଼ିଛି। ତାଙ୍କଠାରୁ ନଗଦ 7,07,000ରୁ ଅଧିକ ଟଙ୍କା ଜବତ ହୋଇଛି। ଏହାସହ 450ଟି ଡେବିଟ୍ ଓ କ୍ରେଡିଟ୍ କାର୍ଡ, 4ଟି କିଓସ୍କି ମେସିନ୍, 70ରୁ ଅଧିକ ବ୍ୟାଙ୍କ ଖାତା, 50ରୁ ଅଧିକ ଚେକବୁକ୍ ଜବତ କରିଛି ସାଇବର ଥାନା ପୋଲିସ। ଅଭିଯୁକ୍ତ ବିଜୁ ତ୍ରିପାଠୀ ଏହି କାର୍ଡକୁ ବିଭିନ୍ନ ଘରୋଇ ଡାକ୍ତରଖାନାର ବିଲିଂ କାଉଣ୍ଟରରେ ବ୍ୟବହାର କରି ଠକେଇ କରୁଥିଲା। କ୍ରେଡିଟ୍ କାର୍ଡରେ ବିଲ୍ ପଇଠ କରି ଲୋକଙ୍କଠାରୁ ଟଙ୍କା ନେଇଯାଉଥିଲା। ଏହି ରାକେଟରେ ବିଭିନ୍ନ ଘରୋଇ ମେଡିକାଲର ବିଲିଂ କାଉଣ୍ଟର କର୍ମଚାରୀ ବି ସାମିଲ ଅଛନ୍ତି। ବିଜୁଠାରୁ 3 ବସ୍ତା ମନି ରିସିପ୍ଟ ମିଳିଥିବା ବେଳେ ବର୍ତ୍ତମାନ ସୁଦ୍ଧା 2 କୋଟି ଟଙ୍କାର ହିସାବ ମିଳିପାରିଛି। ସମୁଦାୟ 7ରୁ 8 କୋଟି ଟଙ୍କା ଏଭଳି ଉପାୟରେ ଠକିଥିବା ଜଣାପଡ଼ିଛି। ମୁଖ୍ୟ ଅଭିଯୁକ୍ତ ବିଜୁ ସହ ଅନ୍ୟ 4 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ଏମାନେ ଏକାଧିକ ଲୋକଙ୍କ ନାଁରେ ଜାଲ କାଗଜପତ୍ର ଦେଇ କ୍ରେଡିଟ୍ କାର୍ଡ ହାତେଇବା ପରେ ଠକାମି କରୁଥିବା ଜଣାପଡ଼ିଛି।
ये ବ୍ୟକ୍ତି ଲୋକଙ୍କୁ କହିକି ସେମାନଙ୍କ ନାଁରେ କ୍ରେଡ଼ିଟ୍ କାର୍ଡ଼ ଇସ୍ୟୁ କରାଉଥିଲା ଆଉ ସେଇ କ୍ରେଡ଼ିଟ୍ କାର୍ଡ଼କୁ ବିଭିନ୍ନ ହସ୍ପିଟାଲ୍ସକୁ ଯାଇକି, ଘରୋଇ ହସ୍ପିଟାଲକୁ ଯାଇକି, ଯେତେବେଳେ ଲୋକ ସେଠି ବିଲ୍ ପେମେଣ୍ଟ କରୁଛନ୍ତି ତ ବିଲିଂ ଏଜେଣ୍ଟସ୍ ସାଙ୍ଗରେ ମିଶିକି କାର୍ଡ଼କୁ ସ୍ୱାପ୍ କରିକି ସେମାନଙ୍କଠୁ କ୍ୟାସ୍ ତା ବଦଳରେ ନେଇଯାଉଥିଲା। ଯେହେତୁ କାର୍ଡ଼ର ପିରିୟଡ଼ ରହୁଛି 30 to 45 days, ତ ୟା ହାତରେ 30 to 45 days ରହୁଥିଲା ତାକୁ ରିପେମେଣ୍ଟ କରିବା ପାଇଁ। ଆଉ ସେଇ 30 to 45 days ଭିତରେ ଇଏ ଲୋକ ସିଏ ଯେଉଁ କ୍ୟାସ୍ ସବୁ ବ୍ୟାଙ୍କରୁ ପାଉଥିଲା, ଇଏ ହସ୍ପିଟାଲରୁ ପାଉଥିଲା, ସେ ପଇସାକୁ ବିଭିନ୍ନ କାମରେ ଲଗେଇକି ସେଠୁ ପ୍ରଫିଟ୍ ଗେନ୍ କରୁଥିଲା। ଆଉ କିଛି ପଇସା ଯେଉଁ ବିଲିଂ ଏଜେଣ୍ଟସ୍ ଅଛନ୍ତି ସେମାନଙ୍କୁ ମଧ୍ୟ ଦେଉଥିଲା और କିଛି ପଇସା ଯେଉଁ କାର୍ଡ଼ ଯାହା ନାଁରେ ନିଆହେଇଛି ସେମାନଙ୍କୁ ସେୟାର କରୁଥିଲା। ଏହି କାମ କରିକି ଇଏ ବହୁତ ଅଧିକ ଆମାଉଣ୍ଟ ସର୍କୁଲେଟ୍ କରିଛି, ଯାହା ଆମକୁ ଜଣାପଡ଼ୁଛି। ବିଭିନ୍ନ ଲୋକଙ୍କର ନାମ ୟା ଭିତରେ ବାହାରିକି ଆସୁଛି। ତା ପାଖରୁ ଏମାନଙ୍କୁ ଆରାଉଣ୍ଡ 7,07,800 ରୁପିଆ କ୍ୟାସ୍ ରିକଭରି ହେଇଛି। ଆଉ ୟା ସାଙ୍ଗରେ ତାଙ୍କୁ ଆରାଉଣ୍ଡ 450 କ୍ରେଡ଼ିଟ୍ ବା ଡେବିଟ୍ କାର୍ଡ଼ ମିଳିଲା ତା ଘରୁ। ତା ସହିତ ବ୍ୟାଙ୍କ ପାସବୁକ୍, ଚେକ୍ ବୁକ୍ और 6ଟା POS machine ଯେଉଁଠିକି କ୍ୟାସ୍ ୱିଡ୍ର କରାଯାଏ, ଏସବୁ ତା ଘରୁ ସାଇବର ଟିମ୍କୁ ରିକଭରି ହେଲା।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ, କ୍ରେଡିଟ୍ କାର୍ଡରେ 8 କୋଟି ଠକେଇ, ଇଏ ଗୋଟେ ବଡ଼ ରାକେଟ୍ ସାଇବର ଥାନା ହାତରେ ପଡ଼ିଛି ବୋଲି କୁହାଯାଇପାରେ। ଇଏ କେମିତି ପୁରା ରଚୁଥିଲା ଠକେଇକୁ ଏବଂ କେଉଁଭଳି ଭାବରେ ଲୋକଙ୍କଠୁ କ୍ରେଡିଟ୍ କାର୍ଡ ଜରିଆରେ ଠକେଇ କରୁଥିଲା ଯିଏ ରହିଛି ଅଭିଯୁକ୍ତ? ସ୍ନିଗ୍ଧ।
ନିଶ୍ଚିତ ଭାବରେ ଏଲିନା, ଯେ କ୍ରେଡିଟ୍ କାର୍ଡ ଠକେଇ ଘଟଣାରେ ଏକ ବଡ଼ ଠକେଇ ରାକେଟକୁ ପର୍ଦ୍ଦାଫାଶ କରିଛି ଭୁବନେଶ୍ୱର ସାଇବର ଥାନା ପୋଲିସ। ତେବେ ଏହି ଘଟଣାରେ ଆପଣ ଜାଣିଥିବେ ଯେ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ 400ରୁ ଅଧିକ କ୍ରେଡିଟ୍ କାର୍ଡ ମଧ୍ୟ ଜବତ କରାଯାଇଛି। 7 ଲକ୍ଷରୁ ଅଧିକ ନଗଦ ଟଙ୍କା ଜବତ କରାଯାଇଛି। 4 ବସ୍ତା ମନି ରିସିପ୍ଟ ଜବତ କରାଯାଇଛି। ତା ସହିତ ଆପଣ ଜାଣିଥିବେ କିଓସ୍କି ଏବଂ ତା ବ୍ୟାଙ୍କ ଆକାଉଣ୍ଟ ମଧ୍ୟ, ବ୍ୟାଙ୍କ ଆକାଉଣ୍ଟର ପାସବୁକ୍ ଏବଂ ଚେକବୁକ୍ ମଧ୍ୟ ଜବତ କରାଯାଇଛି। ତେବେ ଜଣେ ବ୍ୟକ୍ତି ଯେତେବେଳେ ସାଇବର ଥାନାରେ ଅଭିଯୋଗ କରିଥିଲେ ଯେ ତାଙ୍କ ଅଜାଣତରେ କେହି ଜଣେ ତାଙ୍କ ଡକୁମେଣ୍ଟକୁ ବ୍ୟବହାର କରି କ୍ରେଡିଟ୍ କାର୍ଡ ଇସ୍ୟୁ କରାଯାଇଛି ଏବଂ କ୍ରେଡିଟ୍ କାର୍ଡ ଇସ୍ୟୁ କରିବା ପରେ କ୍ରେଡିଟ୍ କାର୍ଡକୁ ବିଭିନ୍ନ ଜାଗାରେ ବ୍ୟବହାର କରାଯାଉଛି ଏବଂ ତାଙ୍କର ଯେ ରହିଛି ତାଙ୍କର ସିବିଲ୍ ସ୍କୋର ଖରାପ ହେବାରେ ଲାଗିଛି। ଏ କଥା ଯେତେବେଳେ ସାଇବର ଥାନାରେ ଅଭିଯୋଗ ହୋଇଥିଲା, ସାଇବର ଥାନା ପୋଲିସ ତଦନ୍ତ କରି ପିପିଲି ଅଞ୍ଚଳର ଯିଏ ରହିଛନ୍ତି ତାଙ୍କ ଘରେ ରେଡ୍ କରାଯାଇଥିଲା ଏବଂ ସେଠାରୁ ତାଙ୍କ ଘରୁ ଏସବୁ ପରିମାଣ
ଯେଉଁମାନଙ୍କ ନାଁରେ ଫେକ୍ ଡକୁମେଣ୍ଟ କରି କ୍ରେଡିଟ୍ କାର୍ଡ ତିଆରି କରୁଥିଲା ଅଭିଯୁକ୍ତ, ତାପରେ କ୍ରେଡିଟ୍ କାର୍ଡର ବିଲ୍ କିନ୍ତୁ ଯିଏ ଅରିଜିନାଲ ଲୋକ ଯାହା ନାଁରେ ଡକୁମେଣ୍ଟ ହେଇଥିଲା ତାଙ୍କ ନିକଟକୁ ଯାଉଥିଲା।
ଦେଖନ୍ତୁ, ଯେତେବେଳେ ଏମାନେ କ୍ରେଡିଟ୍ କାର୍ଡ ଏମାନେ ବିଭିନ୍ନ ଲୋକଙ୍କ ଅଜାଣତରେ ତାଙ୍କର ଡକୁମେଣ୍ଟ ବ୍ୟାଙ୍କରୁ ଜଣେ ଏମ୍ପ୍ଲୟି, ଯିଏ ଏଇ 6 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ ଜଣେ ବ୍ୟାଙ୍କ କର୍ମଚାରୀ ଅଛନ୍ତି ଏବଂ ଜଣେ ମେଡିକାଲର କର୍ମଚାରୀ, ଘରୋଇ ମେଡିକାଲର କର୍ମଚାରୀ ମଧ୍ୟ ଅଛନ୍ତି। ଜଣେ ବ୍ୟାଙ୍କ କର୍ମଚାରୀଙ୍କୁ ଏମାନେ ହାତ କରିକି ସେମାନେ ବ୍ୟାଙ୍କରୁ ଡକୁମେଣ୍ଟ ନେଇ ଆସୁଥିଲେ ଏବଂ କିଛି ଡକୁମେଣ୍ଟ ମଧ୍ୟ ଫର୍ଜରୀ କରୁଥିଲେ। କରିବା ପରେ ସେମାନେ କ୍ରେଡିଟ୍ କାର୍ଡ ବ୍ୟବହାର କରୁଥିଲେ ଏବଂ କ୍ରେଡିଟ୍ କାର୍ଡକୁ ବିଶେଷ କରିକି ମେଡିକାଲରେ ଯେତେବେଳେ ବିଲିଂ କାଉଣ୍ଟର ଲୋକମାନଙ୍କୁ ମଧ୍ୟ ହାତ କରୁଥିଲେ, ବିଲିଂ କାଉଣ୍ଟରର ଲୋକମାନଙ୍କୁ ଯେତେବେଳେ ଲୋକମାନେ ତାଙ୍କର ଟଙ୍କା ଯେତେବେଳେ ପୈଠ କରୁଥିଲେ, ଚିକିତ୍ସାର ପୈଠ ଟଙ୍କା, ଇଏ ସେଇ ଟଙ୍କାକୁ ନେଇ ଆସୁଥିଲେ ଏବଂ କ୍ରେଡିଟ୍ କାର୍ଡକୁ ସେଠାରେ ବ୍ୟବହାର କରୁଥିଲେ। ଏ କଥା ଯେତେବେଳେ ସାମ୍ନାକୁ ଆସିଲା, ସାଇବର ଥାନା ପୋଲିସ ମଧ୍ୟ ତଦନ୍ତ କରିକି ତେବେ ଏଇ 6 ଜଣଙ୍କୁ ଗିରଫ କରିଛି। ଏଇ 6 ଜଣଙ୍କ ଭିତରୁ ଜଣେ ଅଛନ୍ତି ମେଡିକାଲ କର୍ମଚାରୀ, ଜଣେ ଅଛନ୍ତି ବ୍ୟାଙ୍କ କର୍ମଚାରୀ ଏବଂ ଆଉ 4 ଜଣ ଅଛନ୍ତି ଠକ ଅଛନ୍ତି। ତେବେ ସେମାନଙ୍କୁ ଆବଶ୍ୟକତା ପଡ଼ିଲେ ରିମାଣ୍ଡରେ ଅଣାଯିବ। ଆଉ କେଉଁ କେଉଁ ମେଡିକାଲରେ ଏମାନଙ୍କର ହାତ ରହିଥିଲା ଏବଂ ଆଉ କେଉଁ କେଉଁ ବ୍ୟାଙ୍କ କର୍ମଚାରୀ ଏମାନଙ୍କ ସହିତ ସଂଶ୍ଳିଷ୍ଟ ଅଛନ୍ତି, ତେବେ ଏ ଦିଗକୁ ନେଇକି ସାଇବର ଥାନା ପୋଲିସ ତଦନ୍ତ ପରିସରଭୁକ୍ତ କରିଛି।
ପ୍ରମୁଖ ଦୁଇଟି କଥା, 8 କୋଟି ଟଙ୍କା ଠକେଇ ହୋଇଥିବା ଯାହା ସୂଚନା ରହିଛି, ମାତ୍ର 2 କୋଟିର ବୋଧ ହିସାବ ମିଳିଛି। ଇଏ ଟଙ୍କା ଆଉ କୋଉଠି ସବୁ ଲାଗିଛି ପ୍ରଥମ କଥା, ଏବଂ ଦ୍ୱିତୀୟ କଥା ହେଲା ଇଏ ର୍ୟାକେଟର ଚେର ଆହୁରି ଅଧିକ ଲମ୍ବିଛି କି, ଇଏ ଜାଣିବା ବର୍ତ୍ତମାନ ସାଇବର ଥାନା ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ କି?
ନିଶ୍ଚିତ ଭାବରେ ଯେ ଏମାନଙ୍କର ଠକେଇ ରାକେଟ କେତେ ପର୍ଯ୍ୟନ୍ତ ଲମ୍ବିଛି, ତେବେ ଗ୍ରାମାଞ୍ଚଳର ଲୋକମାନଙ୍କୁ ଏମାନେ ଟାର୍ଗେଟ କରୁଥିଲେ କି, ଏସବୁ ଦିଗକୁ ନେଇକି ଏବେ ସାଇବର ଥାନା ପୋଲିସ ତଦନ୍ତ କରିଛି। କିନ୍ତୁ ଯେଉଁ 3ରୁ 4 ବସ୍ତା ମନି ରିସିପ୍ଟ ମିଳିଛି, ସେଇ ମନି ରିସିପ୍ଟକୁ ଯେତେବେଳେ ପୋଲିସ ଯାଞ୍ଚ କରିଥିଲା, ତେବେ ପୋଲିସ ଯେତେବେଳେ ତାକୁ ଖୋଲତାଡ଼ କରିଥିଲା, ଜଣାପଡ଼ିଥିଲା କି ଏଇ ମନି ରିସିପ୍ଟରୁ ସେମାନେ ସାଇବର ଥାନା ପୋଲିସ ଜାଣିବାକୁ ପାଇଥିଲା ଯେ 7 କୋଟିରୁ 8 କୋଟି ଟଙ୍କା ଏମାନେ ଏଭଳି ଠକେଇ କରିଛନ୍ତି। ତେବେ 2 କୋଟିରୁ ଅଧିକ ଟଙ୍କାର ହିସାବ ମିଳିଛି। ତେବେ ଆଉ ସବୁ ଟଙ୍କା ଏମାନେ କେଉଁଠି ଇନଭେଷ୍ଟ କରିଛନ୍ତି, ଆଉ ଟଙ୍କାକୁ ସବୁ ଏମାନେ କେଉଁଠି ଲଗାଇଛନ୍ତି, ଏସବୁ ଦିଗକୁ ନେଇକି ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଯେଉଁ ଯେଉଁ ବ୍ୟାଙ୍କ ଆକାଉଣ୍ଟର ତଥ୍ୟ ମିଳିଛି ବା ବ୍ୟାଙ୍କ ଆକାଉଣ୍ଟର ପୋଲିସ ହାତରେ ଲାଗିଛି ଏବଂ କ୍ରେଡିଟ୍ କାର୍ଡ ପୋଲିସ ହାତରେ ଲାଗିଛି, ସେ ସବୁର ତଥ୍ୟ ନିଶ୍ଚିତ ଭାବରେ ବ୍ୟାଙ୍କ ଅଧିକାରୀଙ୍କୁ ମଗାଯିବ। ତା ସହିତ କ୍ରେଡିଟ୍ କାର୍ଡ କମ୍ପାନୀକୁ ମଧ୍ୟ ତଥ୍ୟ ମଗାଯିବ ବୋଲି ଯାହା ମଧ୍ୟ ଭୁବନେଶ୍ୱର ଡିସିପି କହିଛନ୍ତି। ହୁଏତ ଏ ତଥ୍ୟ ମଗାଗଲେ ଏମାନେ କ୍ରେଡିଟ୍ କାର୍ଡ କେଉଁଠି କେଉଁଠି ବ୍ୟବହାର କରିଛନ୍ତି, କେଉଁ କେଉଁ ଉଦ୍ଦେଶ୍ୟରେ ବ୍ୟବହାର କରିଛନ୍ତି, ଏସବୁ ନିଶ୍ଚିତ ଭାବରେ
ସୂଚନା ଦେଉଛନ୍ତି। ଏବେ 6 ଜଣ ଅଭିଯୁକ୍ତ ତ ଗିରଫ ହୋଇଛନ୍ତି, କିନ୍ତୁ ଆହୁରି ଅନେକ ଦିଗର ଖୁଲାସା ହେବାର ବାକି ରହିଛି। ମାତ୍ର 2 କୋଟିରୁ ଅଧିକ ଟଙ୍କାର ହିସାବ ମିଳିଛି, 8 କୋଟି ଟଙ୍କା ଆଉ କେଉଁଠି ସବୁ ଇନଭେଷ୍ଟ ହୋଇଛି, ଆଉ କେତେ ଲୋକ ଏ ର୍ୟାକେଟରେ ସମ୍ପୃକ୍ତ ଅଛନ୍ତି, ଆବଶ୍ୟକ ପଡ଼ିଲେ ଏଇ 6 ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ମଧ୍ୟ ଆଣିପାରେ ସାଇବର ଥାନା ପୋଲିସ। ଏବଂ ଇଏ ର୍ୟାକେଟ ପ୍ରକୃତରେ କେତେ ଦୂର ଲମ୍ବିଛି ଇଏ ବର୍ତ୍ତମାନ ଜାଣିବା ଇଏ ସାଇବର ଥାନା ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କ ସୂଚନା ପାଇଁ।